ରାଜ୍ୟରେ ଆସିଲା ନୂଆ ଅବକାରୀ ନୀତି। ଭାଙ୍ଗ, ପୋଚ, ତାଡ଼ି ପାଇଁ ବି ଲାଗୁ ହେବ ନୂଆ ଅବକାରୀ ନୀତି। ନୂଆ ଅବକାରୀ ନୀତି ଅନୁସାରେ ରାଜ୍ୟର ଗ୍ରାମୀଣ ଅଞ୍ଚଳରେ ମଦ ବାର୍ ଖୋଲିବ ନାହିଁ। କେବଳ ଥ୍ରୀ ଷ୍ଟାର ହୋଟେଲକୁ ନୂଆ ବାର୍ ଲାଇସେନ୍ସ ମିଳିବ। ସେହିପରି ଡାନ୍ସ ବାର୍ ଚାଲିବ ନାହିଁ। ବିଚ୍ରେ ମଦ ସ୍ନାକ୍ସ ଏବଂ କ୍ୟାବିନ୍ ଖୋଲିବାକୁ ଅନୁମତି ଦେବ ପର୍ଯ୍ୟଟନ ବିଭାଗ। ବିଚ୍ ସ୍ନାକ୍ସର ବାର୍ଷିକ ଲାଇସେନ୍ସ ଦର ହେବ 50,000 ଟଙ୍କା, ଯାହା ଓଟିଡିସି ପାଖରେ ପୈଠ କରାଯିବ। ଆସନ୍ତା ସେପ୍ଟେମ୍ବର 1ରୁ 2025 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ନୂଆ ଅବକାରୀ ନୀତି ଲାଗୁ ହେବ। ତେବେ ନୂଆ ଅବକାରୀ ନୀତି ସାମ୍ନାକୁ ଆସିଛି, ଯାହା ରାଜ୍ୟ ସରକାରଙ୍କ ଉପରେ ସବୁବେଳେ ଆଲିଗେସନ ଆସୁଥିଲା ଅବକାରୀ ନୀତି ପାଇଁ। ରାଜ୍ୟରେ ଏବେ ନୂଆ ଅବକାରୀ ନୀତି, ଭାଙ୍ଗ, ପୋଚ ଓ ତାଡ଼ି ପାଇଁ ବି ଲାଗୁ ହେବ ନୂଆ ଅବକାରୀ ନୀତି। ନୂଆ ଅବକାରୀ ନୀତି ଅନୁସାରେ ରାଜ୍ୟର ଗ୍ରାମୀଣ ଅଞ୍ଚଳରେ ମଦ ବାର୍ ଖୋଲିବ ନାହିଁ। ଗୁରୁତ୍ୱପୂର୍ଣ୍ଣ ସୂଚନା, କେବଳ ଥ୍ରୀ ଷ୍ଟାର ହୋଟେଲକୁ ନୂଆ ବାର୍ ଲାଇସେନ୍ସ ମିଳିବ। ସେହିପରି ଡାନ୍ସ ବାର୍କୁ ନେଇ ମଧ୍ୟ ଆଲୋଚନା ହେଉଥିଲା। ଡାନ୍ସ ବାର୍ ଚଳିବ ନାହିଁ ବା ଚାଲିବ ନାହିଁ ରାଜ୍ୟରେ। ବର୍ତ୍ତମାନ ସମୟରେ ବିଚ୍ରେ ମଦ ସ୍ୟାକ୍ସ ଏବଂ କ୍ୟାବିନ ଖୋଲିବାକୁ ଅନୁମତି ଦେବ ପର୍ଯ୍ୟଟନ ବିଭାଗ। ବିଚ୍ ସ୍ୟାକ୍ସର ବାର୍ଷିକ ଲାଇସେନ୍ସ ଦର ହେବ 50,000 ଟଙ୍କା, ଯାହା ଓଟିଡିସି ପାଖରେ ପୈଠ କରାଯିବ। ସେହିପରି ଆସନ୍ତା ସେପ୍ଟେମ୍ବର 1ରୁ 2025 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ନୂଆ ଅବକାରୀ ନୀତି ଲାଗୁ ହେବ। ତେବେ ଭାଙ୍ଗ, ପୋଚ, ତାଡ଼ି ପାଇଁ ବି ଲାଗୁ ହେବ ନୂଆ ଅବକାରୀ ନୀତି। ରାଜ୍ୟର ଗ୍ରାମୀଣ ଅଞ୍ଚଳରେ ମଦ ବାର୍ ଖୋଲିବ ନାହିଁ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଗ୍ରାମୀଣ ଅଞ୍ଚଳରେ ମଦ ବାର୍ ଖୋଲିବ ନାହିଁ। କେବଳ ଥ୍ରୀ ଷ୍ଟାର ହୋଟେଲକୁ ନୂଆ ବାର୍ର ଲାଇସେନ୍ସ ମିଳିବ। ଡାନ୍ସ ବାର୍ ମଧ୍ୟ ଚାଲିବ ନାହିଁ, ଯାହା ଉପରେ ବାରମ୍ବାର ପ୍ରଶ୍ନ ଉଠୁଥିଲା। ଡାନ୍ସ ବାର୍ ମଧ୍ୟ ଏବେ ଚାଲିବ ନାହିଁ। ବିଚ୍ରେ ମଦ ସ୍ୟାକ୍ସ ଏବଂ କ୍ୟାବିନ୍ ଖୋଲିବାକୁ ଅନୁମତି ମିଳିବ ଓଟିଡିସି ତରଫରୁ। ବିଚ୍ ସ୍ୟାକ୍ସର ବାର୍ଷିକ ଲାଇସେନ୍ସ ଦର ହେବ 50,000 ଟଙ୍କା। ରାଜ୍ୟରେ ଆସିଲା ଏ ନୂଆ ଅବକାରୀ ନୀତି। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ କହିଦେବାକୁ ଚାହିଁବୁ, ଭାଙ୍ଗ, ପୋଚ ଓ ତାଡ଼ି ପାଇଁ ବି ଲାଗୁ ହେବ ନୂଆ ଅବକାରୀ ନୀତି। ତେବେ ନୂଆ ଅବକାରୀ ନୀତି ଅନୁସାରେ ରାଜ୍ୟର ଗ୍ରାମୀଣ ଅଞ୍ଚଳରେ ମଦ ବାର୍ ଖୋଲିବ ନାହିଁ। ସେପରି ବଡ଼ କଥା କୁହାଯାଉଛି, କେବଳ ଥ୍ରୀ ଷ୍ଟାର ହୋଟେଲକୁ ନୂଆ ବାର୍ ଲାଇସେନ୍ସ ମିଳିବ। କେବଳ ଥ୍ରୀ ଷ୍ଟାରରେ এই ନୂଆ ବାର୍ ଲାଇସେନ୍ସ ମିଳିବ। ଡାନ୍ସ ବାର୍ ମଧ୍ୟ ଚାଲିବ ନାହିଁ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ, ଡାନ୍ସ ବାର୍ ଚାଲିବ ନାହିଁ। ବିଚ୍ରେ ମଦ ସ୍ୟାକ୍ସ ଏବଂ କ୍ୟାବିନ୍ ଖୋଲିବାକୁ ଅନୁମତି ଦେବ ପର୍ଯ୍ୟଟନ ବିଭାଗ। ବିଚ୍ ସ୍ୟାକ୍ସର ବାର୍ଷିକ ଲାଇସେନ୍ସ ଦର ହେବ 50,000 ଟଙ୍କା। ସେହିପରି ଆସନ୍ତା ସେପ୍ଟେମ୍ବର 1ରୁ 2025 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ନୂଆ ଅବକାରୀ ନୀତି ଲାଗୁ ହେବ। ରାଜ୍ୟରେ ଏହି ନୂଆ ଅବକାରୀ ନୀତି ବର୍ତ୍ତମାନ ସାମ୍ନାକୁ ଆସିଛି।